ମଣିଷ ପକ୍ଷେ ସବୁ ସମ୍ଭବ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ପରିସ୍ଥିତି ଆସିଲେ ସମ୍ଭବ ଶବ୍ଦଟି ଅସମ୍ଭବର ରୂପ ନିଏ। ତଥାପି ମନ ହାରେନି କି ପାଦ ପଛକୁ ଫେରେନି। ଶାରୀରିକ ଦୃଷ୍ଟିରୁ ହେଉ କି ମାନସିକ ସ୍ତରରେ ହେଉ, ନିଜକୁ ଦୃଢ଼ କରି ଆଗକୁ ବଢ଼ି ଯିଏ ପ୍ରମାଣ କରିଦିଏ, ନା, ଇଏ କିଛି ବି ନୁହେଁ, ଏକଥା ମୋ ଦ୍ୱାରା ସମ୍ଭବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚିହ୍ନା ଓ ଅଚିହ୍ନା ମୁହଁଙ୍କ ସହିତ ଭେଟ ହେବ, ଯେଉଁମାନେ ଅସମ୍ଭବ ଭିତରେ ସମ୍ଭବର ରାସ୍ତା ଖୋଜିଛନ୍ତି। ଦେଖିବାକୁ ଭୁଲିବେନି, କାହାଣୀ ଆପଣଙ୍କର, ଆଇନା ଆମର, କଥା ସମ୍ଭବ।
ସମ୍ଭବ।
ସମ୍ଭବ ଶବ୍ଦ କିଛି ପରିକଳ୍ପନା ନୁହେଁ, ଏହା ବାସ୍ତବିକ। କଥାରେ ଅଛି, ମଣିଷ ଯଦି କିଛି ଦୃଢ଼ ସଂକଳ୍ପ ନିଏ, ଅବାସ୍ତବ ଜିନିଷକୁ ବି ବାସ୍ତବିକ କରିପାରେ। ତା ଦେହରେ ପୁଣି ଜଣେ ନାରୀ ଯିଏକି ସଂକଳ୍ପବଦ୍ଧ କରେ ଯେ କିଛି କାର୍ଯ୍ୟକ୍ରମ କରିବ ବୋଲି, ତ ତା ଦେହରେ କିଛି ଅତ୍ୟୁକ୍ତି ସେ ଛାଡ଼େ ନାହିଁ। ସେହିପରି ଜଣେ ମହିଳା ଯିଏକି ଦୃଢ଼ମନା, ଜଣେ ସମାଜସେବୀ, ଜଣେ ପ୍ରତିଷ୍ଠିତ ପରିବାରର ଝିଅ, ଜଣେ ସମ୍ଭ୍ରାନ୍ତ ଘରର ବୋହୂ, ଆଉ ଜଣେ ସ୍ତ୍ରୀ ମଧ୍ୟ। ସେ ସମାଜସେବୀ ହିସାବରେ ଘରେ ଘରେ ପରିଚିତ। ବହୁ ଜିଲ୍ଲାରେ ଯାଇ କାର୍ଯ୍ୟକ୍ରମ କରିଛନ୍ତି। ତନ୍ମଧ୍ୟରୁ ଗୋଟେ କାର୍ଯ୍ୟକ୍ରମ ସେ କରିଥିଲେ, ଯେଉଁଟାକି ସାରା ଓଡ଼ିଶା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ, ଗୋଟେ ଇତିହାସ ସୃଷ୍ଟି କରିଥିଲେ। ତାହା ଥିଲା ଗାନ୍ଧୀଙ୍କର ଶୋଭାଯାତ୍ରା, ଜ୍ୟୋତି ଯାତ୍ରା, ଯାହାକି ସେ 30ଟି ଜିଲ୍ଲାରେ ନିଜେ ନାରୀ ହିସାବରେ ନେତୃତ୍ୱ ନେଇ ସେଇ ଜ୍ୟୋତି ଯାତ୍ରା କରିଥିଲେ। ମୁଁ ଜୀବନରେ ବହୁତ ରଥ ବୁଲିବାର ଦେଖିଛି, ବହୁତ ଯାତ୍ରା ଦେଖିଛି, କିନ୍ତୁ ସବୁ ଯାତ୍ରାରେ ଜଣେ ପୁରୁଷ ନେତୃତ୍ୱବଦ୍ଧ ଥାନ୍ତି, କିନ୍ତୁ ଜଣେ ମହିଳା କୋଉଠି ଆମର ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା, କୋଉଠି ନକ୍ସଲାଇଟ୍ ହେଲେଣି, କୋଉଠି ତିତଲିର ଡର ରହିଲାଣି, କୋଉଠି କେତେ କ'ଣ ଭୟ ରହିଲାଣି, କିନ୍ତୁ ସେ ନିର୍ଭୀକ ହୋଇ ଗାନ୍ଧୀ ଜ୍ୟୋତି ଯାତ୍ରା, ଗାନ୍ଧୀଙ୍କର ସଦ୍ଭାବନା ଯାତ୍ରା ବାର୍ତ୍ତା ଓଡ଼ିଶାର କୋଣେ କୋଣେ ପହଞ୍ଚେଇ ପାରିଥିଲେ। ସେହିପରି ଜଣେ ମହିଳା ମହିଳା ସମାଜସେବୀଙ୍କର ନାଁ ସମସ୍ତଙ୍କର ମୁହଁରେ ପରିଚିତ, ସମସ୍ତଙ୍କର ଘରେ ଘରେ ପରିଚିତ, ଡକ୍ଟର ରୀନା ରାଉତରାୟ, ଆମର ପ୍ରିୟ ରୀନା। ରୀନା ଅପା, ନମସ୍କାର।
ନମସ୍କାର।
ଆପଣ ଗାନ୍ଧୀଙ୍କର ଦର୍ଶନରେ କେମିତି ଅନୁପ୍ରାଣିତ ହେଲେ?
ଦେଖନ୍ତୁ, ମୁଁ ଯେତେବେଳେ ଛୋଟବେଳୁ ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଦର୍ଶନ କ'ଣ କହିଲେ ମୁଁ ଯେତେବେଳେ ଜାଣିନଥିଲି, ଦର୍ଶନ କାହାକୁ କୁହାଯାଏ, ସେତେବେଳୁ ମୁଁ ମହାତ୍ମା ଗାନ୍ଧୀଙ୍କୁ ଭଲ ପାଉଥିଲି। ତାଙ୍କର ଯେଉଁ ବହି ପଢ଼ୁଥିଲି, ଯେଉଁ ସତ୍ୟର ଆତ୍ମକଥା ଯେଉଁଟା ବହି ଛୋଟବେଳୁ ପଢ଼ୁଥିଲି, ଏବଂ ଯେମିତି ସମସ୍ତେ ଆପଣମାନେ ବି ଯେମିତି ଜାଣିଥିଲେ ଗାନ୍ଧୀଙ୍କୁ, ମୁଁ ସେମିତି ଜାଣିଥିଲି, ଯେମିତି ଅହିଂସା ବ୍ରତ ଥିଲା, ଦେଶକୁ ସ୍ୱାଧୀନ କରିଥିଲେ, ଏଇଭଳି ମୁଁ ଜାଣିଥିଲି। କିନ୍ତୁ ଗୋଟେ ଥର ଯେତେବେଳେ ମୁଁ ଇତିହାସ ପଢ଼ିଲି ଯେ ଭାରତକୁ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀ, ସେତେବେଳେ ସେଇଟା ଗୋଟେ ମୋର ଚରିତ୍ରରେ ଥାଇପାରେ ବା ମୋର ଗୋଟେ ପ୍ୟାସନ୍ ଥାଇପାରେ, ଯାହା ବି ହଉ, ମୁଁ ହଠାତ୍ ଇତିହାସ ବହିଟା ଯେତେବେଳେ ପଢ଼ିଲି, ମୁଁ ବ୍ୟସ୍ତ ହୋଇପଡ଼ିଲି। ବାପାଙ୍କୁ ପଚାରିଲି, ବାପା, ଦେଶ ତ ସ୍ୱାଧୀନ ହେଇଗଲା, ମୋର ଏବେ କି କାମ? ସେତେବେଳେ ବାପା କହିଥିଲେ, ହସିଥିଲେ, ବହୁତ ଜୋର ହସିଲେ। ତାପରେ ମୋ ମୁଣ୍ଡକୁ ଆଉଁସି ଦେଇ କହିଥିଲେ, କହିଲେ, ମାରେ, ଦେଶ ସ୍ୱାଧୀନ ହେଇଗଲା ସିନା ବ୍ରିଟିଶ ସରକାରଙ୍କ କବଳରୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ମଣିଷମାନେ ପରାଧୀନ ଅଛୁ। ଆମମାନଙ୍କ ମନ ଭିତର ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ବା ମଣିଷର ଅପରିପକ୍ୱ ମାନସିକତା, ଯେଉଁଟାକି ଯେମିତି ଦେଖୁଛନ୍ତି ଆମର ବାଲ୍ୟ ବିବାହ କେଉଁ କାଳରୁ ରାଜା ରାମମୋହନ ରାୟ ସେଇଟା ନିୟମ ଅଛି, ସବୁ ଅଛି, କିନ୍ତୁ ଏବେ ବି ଆମ ସମାଜରେ ବାଲ୍ୟ ବିବାହ, ସେଇଟା କେବଳ ଜଣେ ଅପରିପକ୍ୱ ମାନସିକତା ବା କୁସଂସ୍କାର ପାଇଁ ଘଟୁଛି। ବହୁତ କିଛି ଜିନିଷ ଆମର ମନ ଭିତରର କୁସଂସ୍କାର ଆମେ ଦୂର କରିପାରିନୁ। ତେଣୁ ତମମାନଙ୍କ ପାଇଁ ବହୁତ କାମ ଅଛି। ଏଇ ଯେଉଁ ସମାଜରେ ଯେଉଁ କୁସଂସ୍କାର ଅଛି, ଯେଉଁ ଅନ୍ଧବିଶ୍ୱାସ ଅଛି, ଯାହାଫଳରେ ବି ଆମେ ନିଜ ପାଖରେ ନିଜେ ପରାଧୀନ ହେଇକି ରହିଛୁ, ସେଇ ପରାଧୀନତାରୁ ନିଜକୁ ମୁକ୍ତ କରିବା ପାଇଁ ପଡ଼ିବ। ତ ସେତେବେଳେ ମୁଁ ଶୁଣିଥିଲି, କିନ୍ତୁ ତାର ତାତ୍ପର୍ଯ୍ୟ ବୁଝିପାରିନଥିଲି। ଯେତେବେଳେ ଗ୍ରାଜୁଆଲି ମୁଁ ବଡ଼ ହେଲି, ବିଭିନ୍ନ ପ୍ରକାର କାମ, ଯାହା ପାଠ ପଢ଼େ, ଯାହା କରେ, ସବୁଥିରେ ମୋର ମନ ଭିତରେ ଗୋଟେ କେଉଁଠି ଉଙ୍କି ମାରିଥାଏ, କେଉଁଠି କେଉଁ ଲୋକଟା ହଇରାଣ ହେଲା, କେଉଁଠି କ'ଣ କାହାର ଅସୁବିଧା ହେଲା। ଘର ଭିତରେ ଆମେ ଗୋଟେ ଯୌଥ ପରିବାରରେ ବଢ଼ିଥିଲୁ, ଗାଁରୁ ସବୁବେଳେ ଲୋକମାନେ ଘରକୁ ଆସୁଥିଲେ। ଘର ଭିତରେ ଯେଉଁ ମାହୋଲ ଥିଲା, ବାପା ବୋଉ ସବୁବେଳେ ସମସ୍ତଙ୍କର ଗୋଟେ ପରୋପକାରର ମାହୋଲ ଥିଲା। ତ ସେଇଥିରୁ ଗୋଟେ ମୁଁ ଗୋଟେ କେମିତି ଗୋଟେ ପାଇଯାଉଥିଲି ଗୋଟେ କିଛି ଯେ ଲୋକଙ୍କର କିଛି କରିବାର ଗୋଟେ ଇନ୍ସପିରେସନ୍ କୁହନ୍ତୁ ବା ଗୋଟେ ସୁଯୋଗ କୁହନ୍ତୁ। ତ ସେଇଟା ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେଲି, ଗାନ୍ଧୀଙ୍କ ଦର୍ଶନ କ'ଣ ବୁଝିଲି, ଦେଖିଲି ବିଶେଷ କିଛି ଦୂରତା ନାହିଁ। ଯାହା ମହାତ୍ମା ଗାନ୍ଧୀ କରୁଥିଲେ, ମୁଁ ବାସ୍ତବିକ ଅନ୍ତର ଭିତରୁ ସେଇ ସବୁ କାମ ଗୁଡ଼ାକ କରିବା ପାଇଁ ମୁଁ ଭଲ ପାଉଛି। ତେଣୁ ଧୀରେ ଧୀରେ ମୋତେ ଭଲ ଲାଗିଲା, ଆହୁରି ପଢ଼ିଲି ଏବଂ ଗାନ୍ଧୀଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଲି। ତାପରେ ଧୀରେ ଧୀରେ ମୋତେ ଗାନ୍ଧୀଙ୍କ ପ୍ରତି, ଗାନ୍ଧୀଙ୍କ ଦର୍ଶନ ପ୍ରତି ମୁଁ ଆକୃଷ୍ଟ ହେଲି ଏବଂ ତାଙ୍କୁ ଆହୁରି ବୁଝିବା ପାଇଁ ଚେଷ୍ଟା କଲି। ଯାହାକି ଆମର ଦେଖନ୍ତୁ, ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ମଧ୍ୟ ସମାଜରେ ମଣିଷମାନେ ସମସ୍ତେ ଯେ ଭାବିଥିଲେ ମହାତ୍ମା ଗାନ୍ଧୀଙ୍କୁ ଜଣେ ସାଧାରଣ ସତ୍ୟାଗ୍ରହୀ ବୋଲି, କିନ୍ତୁ ଧୀରେ ଧୀରେ ତାକୁ ମାନବ ସମାଜ ଏବେ ଏକବିଂଶ ବିଂଶ ଶତାବ୍ଦୀର ଶେଷ ବେଳକୁ, ଏକବିଂଶ ଶତାବ୍ଦୀ ବେଳକୁ ମହାତ୍ମା ଗାନ୍ଧୀଙ୍କୁ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ଭାବରେ ଲୋକମାନେ ତାଙ୍କୁ ବୁଝିଲେଣି। କାରଣ ପ୍ରତ୍ୟେକଟି ଜିନିଷ ସମାଜରେ ବିଶ୍ୱ ସ୍ତରରେ ଯାହା ଆଜି ସୃଷ୍ଟି କରୁଛି, ଉଦ୍ବେଳିତ କରି ରଖିଛି ଯେଉଁ ବିଶ୍ୱକୁ, ସବୁ କ୍ଷେତ୍ରରେ ଦେଖିବେ ମହାତ୍ମା ଗାନ୍ଧୀଙ୍କର କିଛି କାର୍ଯ୍ୟାବଳୀ ରହିଛି, ତାଙ୍କର କାର୍ଯ୍ୟଶୈଳୀ ରହିଛି, କିଛି ମେସେଜ ରହିଛି ସେଥିପାଇଁ ସୋସାଇଟିକୁ। ତେଣୁ ଧୀରେ ଧୀରେ ଯେମିତି ତାଙ୍କୁ ଜଣେ ବୈଜ୍ଞାନିକ ଭାବରେ ଆଦୃତ ହେବାରେ ସେ ଲାଗିଲେଣି। ତେଣୁ ମୁଁ ତାଙ୍କୁ ସେଇ ଆସ୍ତେ ଆସ୍ତେ ତାଙ୍କ ଦର୍ଶନ ଭିତରକୁ ପଶିଲି ଏବଂ ମୂଳ ଯେଉଁ ତାଙ୍କର ସତ୍ୟ, ଅହିଂସା, ପ୍ରେମ, ଯେଉଁଟାକି ସବୁର ମୂଳ ମନ୍ତ୍ର, ଦେଖିଲି ବାସ୍ତବିକ ଆମେ ସମାଜ ସେବା କ୍ଷେତ୍ରରେ ହେଉ ବା ଯେକୌଣସି ଆମେ ଲୋକଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ ଦେଖିଲୁ, ବାସ୍ତବିକ ସେଇ ଯେଉଁ ତିନୋଟି ମୂଳ ମନ୍ତ୍ର ମହାତ୍ମା ଗାନ୍ଧୀଙ୍କର ସତ୍ୟ, ଅହିଂସା, ପ୍ରେମ, ତାରି ଦ୍ୱାରା ହିଁ ସବୁକିଛି ସମ୍ଭବ ହେଇପାରୁଛି, ସବୁକିଛି ସମସ୍ୟାର ସମାଧାନ ହେଇପାରୁଛି।
ଆପଣଙ୍କର ଏଇ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ, ଏଇଟା ଡେଫିନେଟଲି ଗୋଟେ ବହୁତ ବଡ଼ ଉଚ୍ଚ ଚିନ୍ତାଧାରା। କିନ୍ତୁ ଆପଣ କିଛି ଦିନ ତଳେ ଗାନ୍ଧୀ ଶାନ୍ତି ସଦ୍ଭାବନା ଗୋଟେ ଜ୍ୟୋତି ଯାତ୍ରା ଆପଣ କରିଥିଲେ, ଯେଉଁଟାକି ଆମର ଓଡ଼ିଶାରେ 30ଟି ଜିଲ୍ଲାକୁ ଆପଣ ନେତୃତ୍ୱ ନେଇଥିଲେ। ସେ ଜ୍ୟୋତି ଯାତ୍ରାକୁ ଧରି ନିଜେ ଜ୍ୟୋତି ସହିତ ବୁଲିଥିଲେ। ବହୁତ ବଡ଼ କଥା ଥିଲା, ଜଣେ ନାରୀ ହେଇ 30ଟା ଜିଲ୍ଲାରେ ବୁଲିବା କିଛି ଛୋଟ କଥା ନଥିଲା। ମୁଁ ଆପଣଙ୍କ ସେଇ ଅନୁଭୂତିରୁ କିଛି ଜାଣିବାକୁ ଚାହୁଁଛି, ଏଇ ଯେଉଁ ଅସମ୍ଭବ କାର୍ଯ୍ୟକ୍ରମକୁ ଆପଣ କେମିତି ସମ୍ଭବ କରିପାରିଲେ?
ସତରେ କହିବାକୁ ଗଲେ ବୋଧହୁଏ ଏଇଟା ଗୋଟେ ଏକ ଐଶ୍ୱରିକ ନିର୍ଦ୍ଦେଶ ବା ଐଶ୍ୱରିକ ଇଚ୍ଛା ଥିଲା, ଯେଉଁଥିପାଇଁ କି ଯେତେବେଳେ ଆମେ ମହାତ୍ମା ଗାନ୍ଧୀଙ୍କର 150ତମ, ମହାତ୍ମା ଗାନ୍ଧୀ ଏବଂ କସ୍ତୁରବା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଯେତେବେଳେ ସମଗ୍ର ଦେଶ ପାଳନ କରିବାକୁ ବସିଲା, ସେତେବେଳେ ଆମେମାନେ ମଧ୍ୟ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ତରଫରୁ ଆମେ ଆମର କର୍ମକର୍ତ୍ତାମାନେ ଆମର ଯେଉଁ ଅଛନ୍ତି ସମସ୍ତେ ବସି ଚିନ୍ତା କଲୁ, ଆମେ ବି କିଛି କରିବା। ମହାତ୍ମା ଗାନ୍ଧୀଙ୍କର ଏଇ 150ତମ ଜୟନ୍ତୀ ଅବସରରେ ଆମେ ବି କିଛି କରିବା। ବହୁତ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସଂଗଠନ ମାନେ କରୁଥିଲେ, କିନ୍ତୁ ମୁଁ ଚିନ୍ତା କଲି ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉନା କାହିଁକି, ସବୁରି ମୂଳରେ ଯେଉଁ କଥା, ଆଜି ଯେଉଁ ସମାଜ ଯେଉଁ ବିଶୃଙ୍ଖଳିତ ହେଉଛି, ଯାହା ବି ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ, ଯେଉଁଟା ମୂଳଟା ଯେତେବେଳେ ସଜଡ଼ା ନଥିବ, ତା ଉପରେ ଆପଣ ଯେତେ ତାକୁ ସାର ଦିଅନ୍ତୁ, ତା ଉପରେ ଯାହା ବି ଦିଅନ୍ତୁ, ତ ମୂଳ ଆମର ଯେଉଁ ଜିନିଷଟା ଆମ ଭିତରେ ଯେଉଁ ସଦ୍ଭାବନା ନାହିଁ, ମଣିଷ ମଣିଷକୁ ଭଲ ପାଉନାହାନ୍ତି, ମଣିଷ ମଣିଷ ଭିତରେ ହିଂସା, ଦ୍ୱେଷ, ଘୃଣା, ଏଇସବୁ ଜିନିଷ ଯେଉଁ ରହିଛି, ଯେଉଁଟା ମହାତ୍ମା ଗାନ୍ଧୀଙ୍କୁ ଯଦି ଆମେ ପ୍ରକୃତରେ ସମ୍ମାନ ଦେବା ବା ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆମେ ତାଙ୍କୁ ଯଦି ପ୍ରକୃତରେ ଶ୍ରଦ୍ଧା ଦେବା, ତାହେଲେ ବୋଧହୁଏ ସବୁଠୁ ଭଲ ହେବ ତାଙ୍କର ଯେଉଁଟା ମୂଳ ମନ୍ତ୍ର ଶାନ୍ତି, ଅହିଂସା, ପ୍ରେମ, ସେଇଟା ଲୋକମାନଙ୍କ ଭିତରେ ଯେଉଁଟା ଧୀରେ ଧୀରେ ଲୁଚି ଯାଉଛି, ବାହ୍ୟ ପରିବେଶ ପରିସ୍ଥିତିରେ ପଡ଼ିକି ଲୋକମାନେ ଧୀରେ ଧୀରେ ଯେଉଁ ପ୍ରତିଯୋଗିତାର ଯେଉଁ ସମୟ ଆସିଛି, ସେଇ ଭିତରେ ବା ଆଧୁନିକତାର ଦ୍ୱାହିରେ ଯେଉଁ ଲୋକମାନେ ବିଭିନ୍ନ ଧାଉଁଛନ୍ତି ଆଧୁନିକ ଦିଗ ପାଇଁ, ତ ସେଇ ସବୁ ଜିନିଷରେ କେଉଁଠି ନା କେଉଁଠି ମୂଳ ଜିନିଷ ଯେଉଁଟା ମଣିଷର ଯେଉଁଟା ମୂଳ ଶାନ୍ତି, ପ୍ରେମ, ସ୍ନେହ କେଉଁଠି ନା କେଉଁଠି ହଜିଯାଉଛି। ତେଣୁ ଆମେ ଯଦି ସେଇ ଶାନ୍ତି, ପ୍ରେମ, ସ୍ନେହ, ଅହିଂସା ସେଇଟାକୁ ଯଦି ଆମେ ଲୋକମାନଙ୍କ ଭିତରେ, ବିଶେଷ କରି ଯୁବ ସମାଜ ଭିତରେ, ଆମେ ଯେଉଁଟା ଆଜିକାଲି ଯୁବ ସମାଜ ଟିକେ ବିଶୃଙ୍ଖଳିତ ହେଉଛନ୍ତି ଏଇଥିପାଇଁ ଯେ ସେମାନେ ସଠିକ୍ ଦିଗ୍ଦର୍ଶନ ପାଉନାହାନ୍ତି। ତ ତାଙ୍କୁ ଯଦି ଆମେ ଗୋଟେ ମାର୍ଗଦର୍ଶନ କରେଇ ପାରିବା ମହାତ୍ମା ଗାନ୍ଧୀଙ୍କର ଶାନ୍ତି, ଅହିଂସା, ପ୍ରେମ, ଯେ ଯଦି ମହାତ୍ମା ଗାନ୍ଧୀ ଅହିଂସା ବଳରେ ଯଦି ଗୋଟେ ଏତେ ବଡ଼ କାମ ବ୍ରିଟିଶ ଦୁର୍ଦ୍ଧର୍ଷ ସାମ୍ରାଜ୍ୟ ଯେଉଁ ବ୍ରିଟିଶର ଥିଲା ତାଙ୍କୁ ତଡ଼ିକିନା ଯଦି ଭାରତକୁ ସ୍ୱାଧୀନତା ଆଣିଦେଇ ପାରିଲେ, ତାହେଲେ ଆପଣମାନେ ଆମେମାନେ ସମସ୍ତେ କାହିଁକି ସେଇ ଶାନ୍ତି, ଅହିଂସା, ପ୍ରେମ ବଳରେ କାହିଁକି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ? ଏଇଟା ଗୋଟେ ଉଦ୍ଦେଶ୍ୟ ରହିଲା ଯେ ଆମେ ରାଜ୍ୟର ବହୁତ ଦୂର ତ ଦେଶ ଭ୍ରମଣ ବହୁତ ବଡ଼ କଥା, ରାଜ୍ୟର 30ଟି ଯାକ ଜିଲ୍ଲା ଯାଇ ଆମେ ବିଭିନ୍ନ ଯୁବବର୍ଗ, ଛୋଟ ପିଲା, ଏଇମାନଙ୍କ ଭିତରେ ଯେଉଁଟା ତାଙ୍କ ଭିତରେ ଭଗବାନ ଦତ୍ତ ଅଛି, ଯେଉଁ ଶାନ୍ତି, ସ୍ନେହ, ପ୍ରେମ ତାଙ୍କ ଭିତରେ ଅଛି, ଧୀରେ ଧୀରେ ବିଲୁପ୍ତ ହେବା ପାଇଁ ଯାଉଛି, ଆମେ ତାକୁ ସେଇଟା କେମିତି ମହାତ୍ମା ଗାନ୍ଧୀଙ୍କର ସେଇ ଦର୍ଶନ, ତାଙ୍କ କାର୍ଯ୍ୟକ୍ରମ ବା ତାଙ୍କର କାର୍ଯ୍ୟଶୈଳୀ ମାଧ୍ୟମରେ ଆମେ ପୁଣି ଥରେ କେମିତି ଉଜ୍ଜୀବିତ କରିବା। ତେଣୁ ଏଥିପାଇଁ ଆମେ ସମସ୍ତେ ବସି ଚିନ୍ତା କଲୁ ଯେ ଗୋଟେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜ୍ୟୋତି ରାଜଘାଟଠାରୁ ଆଣି ସେଇ ଜ୍ୟୋତିକୁ ଶାନ୍ତି ସଦ୍ଭାବନା ଜ୍ୟୋତିରେ ଆମେ ପରିଣତ କରି ଆମେ ତାକୁ କେମିତି ରାଜ୍ୟର 30ଟି ଯାକ ଜିଲ୍ଲା, କେବଳ 30 ଜିଲ୍ଲା ନୁହେଁ, ଆମେ ବହୁତ ଗାଁ ଗ୍ରାମାଞ୍ଚଳ ଦେଇ ମଧ୍ୟ ଯାଇଛୁ। ବହୁତ ହଜାର ହଜାର ସଂଖ୍ୟାରେ ଯୁବକ, ଛୋଟ ପିଲା, ବାଳକ ବାଳିକା ଏବଂ ମହିଳା ସମସ୍ତଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରିଛୁ, ତାଙ୍କ ସହିତ ପରିଚୟ, କଥାବାର୍ତ୍ତା, ଯେଉଁ ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟର ପରିପୂର୍ଣ୍ଣ ବାର୍ତ୍ତା ଯେଉଁଟା ଆମେ ପ୍ରଚାର କରିଛୁ ଏବଂ ଗୋଟେ ସେଇଭଳିଆ ପରିବେଶ ମଧ୍ୟ ସୃଷ୍ଟି କରୁଛୁ। ସେଇଟା ଗୋଟେ ଆମେ ରହିଲା ଯେ ସେଇ ମାଧ୍ୟମରେ ଆମେ କେମିତି ଆମର ମହାତ୍ମା ଗାନ୍ଧୀଙ୍କର ଅହିଂସାର ବାର୍ତ୍ତାଟାକୁ ଆମେ ଲୋକମାନଙ୍କ ଭିତରେ ପହଞ୍ଚେଇବୁ। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ସେଇ ଯାତ୍ରାଟା ଆରମ୍ଭ କଲୁ। କିନ୍ତୁ ମୂଳ ଯେଉଁଟା କହୁଛନ୍ତି, ସବୁରି ମୂଳରେ ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ଆପଣ କହିଲା ବେଳେ କହୁଥିଲେ ଯେ ଗୋଟେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ବାସ୍ତବିକ ବୋଧହୁଏ ଏଇଟା ତାଙ୍କର ଇଚ୍ଛା ଥିଲା, ଯେଉଁଥିପାଇଁ କି ଆମେ ସବୁ କ୍ଷେତ୍ରରେ ସବୁ ଜାଗାରେ ମୁଁ ଗୋଟେ ଯେମିତି ଗୋଟେ କାହାର ଗୋଟେ ଐଶ୍ୱରିକ ଶକ୍ତିର ଗୋଟେ ସାହାଯ୍ୟ ପାଉଥିଲି ବା ସହଯୋଗ ଥିଲା ବା ତାଙ୍କର ଇଚ୍ଛାରେ ଆମେ ଗୋଟେ ବାହକ ଥିଲୁ ସେମାନଙ୍କର, ତାଙ୍କର ଯେଉଁ ବାର୍ତ୍ତାଟା ପହଞ୍ଚିବା ପାଇଁ ଯଦି ଗୋଟେ ମାଧ୍ୟମ ଆମେ ଥିଲୁ, ସେଇ ଭାବରେ ମୁଁ ନେଇ ଚାଲିଥିଲି। ମୁଁ କିଛି କରୁଥିଲି ବୋଲି ସେଠି କିଛି ଭାବନା ଆସୁନଥିଲା, ସେ କେମିତି ସ୍ୱୟଂଚାଳିତ ଭାବରେ ଜିନିଷ ଗୁଡ଼ାକ ହେଇ ଚାଲିଥିଲା।
ମୁଁ ବି ଆପଣଙ୍କର ଯେତେବେଳେ ଜ୍ୟୋତି ଯାତ୍ରା ଉଦ୍ଘାଟନ ହେଲା, ଉଦ୍ଘାଟନ ଉତ୍ସବରେ ମୁଁ ନିଜେ ଥିଲି, ଉପସ୍ଥିତ ଥିଲି। ମୋତେ ତ ଲାଗୁଥିଲା ଆପଣଙ୍କ ମୁହଁରେ ହିଁ ଜ୍ୟୋତି ଆସୁଥିଲା। ମୁଁ ସେତେବେଳେ ଭାବିଥିଲି ଆପଣଙ୍କ ଯେଉଁ ସାଙ୍ଗଠନିକ ଅଛନ୍ତି, ତା ପରଦିନ ବୋଧେ ଆପଣ ସେମାନଙ୍କୁ ହିଁ ପଠେଇବେ, ଯେଉଁମାନେ ପୁରୁଷ ଭାଇମାନେ ଅଛନ୍ତି ତାଙ୍କୁ ଆପଣ ପଠେଇବେ ଯେ ତମେମାନେ ଯାଅ, ଆଉ ଏଇଠି ମୁଁ ଭୁବନେଶ୍ୱରରେ ପୁଣି ଆସିକି ଆପଣଙ୍କୁ ସ୍ୱାଗତ କରିବି। କିନ୍ତୁ ତାପରେ ଯେତେବେଳେ ମୁଁ ସୋସିଆଲ ମିଡ଼ିଆ ଖୋଲୁଛି, ଦେଖିଲି କୋଉ ଫୁଲବାଣୀ ଜାଗାରେ ରୀନା ଅପା ପହଞ୍ଚିଲେଣି କି କୋରାପୁଟରେ ପହଞ୍ଚିଲେଣି କି କଳାହାଣ୍ଡିରେ ପହଞ୍ଚିଲେଣି। ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି। ଜଣେ ମହିଳା ଯଦି ଦୃଢ଼ ସଂକଳ୍ପ କରିପାରେ, କ'ଣ ନ କରିପାରେ? କିନ୍ତୁ ଅପା, ଆପଣଙ୍କୁ ଡର ଲାଗିନଥିଲା? ଏଇ ଯେଉଁ ଜାଗା ଯେତେବେଳେ ଯାଇଛନ୍ତି, ଆପଣ ଜାଣିଛନ୍ତି ସେ ସବୁ ଜାଗାରେ ସବୁ କିଛି ନା କିଛି ହେଇପାରେ। ଜଣେ ଆପଣ ସିଙ୍ଗଲ ମହିଳା ହେଇକି ଏତେ ଦୂରରୁ, କିଛି ଛୋଟ କଥା ନଥିଲା। ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଥିଲି, କେମିତି ଆପଣଙ୍କ ଦୃଢ଼ ସଂକଳ୍ପ ହେଲେ ଆଉ ସେଇଟାରେ ଆପଣଙ୍କର କ'ଣ ବାର୍ତ୍ତା ଥିଲା ସମସ୍ତଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ଆମେ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରା 30ଟି ଯାକ ଜିଲ୍ଲା ପରିକ୍ରମା କରିବୁ ବୋଲି ଆମେ ନିଷ୍ପତ୍ତି ନେଲୁ, ମୁଁ ପ୍ରଥମରୁ ନିଶ୍ଚିତ ମାନେ ମୋ ମନ ଭିତରେ ଗୋଟେ ଥିଲା ଯେ ମୁଁ 30ଟି ଯାକ ଜିଲ୍ଲା ମୁଁ ନିଶ୍ଚୟ ବୁଲିବି। ମୋ ମନ ଭିତରେ କେଉଁଠି ନଥିଲା ଯେ ମୁଁ କାହାକୁ ପଠେଇଦେବି, ସେମାନେ ଯାଇ କରିବେ, ମୁଁ ମଝିରେ ମଝିରେ ଯାଇ ପହଞ୍ଚିବି, ସେମିତି କେବେ ଭାବିନି ଯେ ଏଇଟା 30ଟି ଯାକ ଜିଲ୍ଲା ବୁଲିବାଟା ଗୋଟେ ବିରାଟ ବଡ଼ କାମ, ଆଉ କ'ଣ ଅସୁବିଧା ଆସିପାରେ, କ'ଣ କ'ଣ ଘଟଣାମାନ ଦୁର୍ଘଟଣାମାନ ହେଇପାରେ, ଏଗୁଡ଼ା କିଛି ମୋ ମୁଣ୍ଡକୁ ମୁଁ ପୂରେଇ ନଥିଲି। ଗୋଟେ ଲକ୍ଷ୍ୟ ଥିଲା ଯେ 30ଟି ଯାକ ଜିଲ୍ଲା ବୁଲିବି ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶାନ୍ତି ଅହିଂସାର ବାର୍ତ୍ତା ପ୍ରଚାର କରିବି। ଆଉ ଗୋଟେ ମୋ ମନ ଭିତରେ ସବୁବେଳେ ଗୋଟେ ଦୃଢ଼ ବିଶ୍ୱାସ ଥାଏ ଯେ ଭଲ କାମରେ ଆମେ ଯାଉଛୁ, ମହାତ୍ମା ଗାନ୍ଧୀଙ୍କର ଗୋଟେ ଶାନ୍ତି କାମରେ ସଦ୍ଭାବନା। ଆପଣ ଯେମିତି କହିଲେ, ବହୁତ ଜାଗାରେ ବହୁତ ମୋର ସବୁ ୱେଲୱିଶର ମାନେ, ଯେଉଁମାନେ ଶୁଭଚିନ୍ତକ ମାନେ ସବୁ ମୋତେ କହିଛନ୍ତି, ଆରେ ଯାଉଛୁ ସେପଟ ଏତେ ମାଓ ପ୍ରବଣ ଏରିଆ, ମାଓବାଦୀ ଏରିଆ, ସେପଟେ ଏମିତି ସେ ତିତଲି, ଆମେ ମଝିରେ ତିତଲିର ଯେଉଁ ପ୍ରକୋପ ଥିଲା ଗଞ୍ଜାମରେ, ସେତେବେଳେ ଆମେ ତିତଲି ଯେତେବେଳେ ମାନେ ବାତ୍ୟାର ପ୍ରକୋପ ଚାଲିଥିଲା ବେଳେ ମଧ୍ୟ ଆମେ ରାସ୍ତାରେ ଥିଲୁ। ଏମିତି ବହୁତ ଜାଗାରେ ଶୁଭଚିନ୍ତକମାନେ ସବୁ ଟେଲିଫୋନ କରି ପଚାରୁଥିଲେ, ଠିକଠାକ ଚାଲିଛି ନା, କିଛି ଅସୁବିଧା ହେଉଛି ନା ନାହିଁ। ନାଇଁ, କିଛି ଅସୁବିଧା କ'ଣ ହବ ବୋଲି ମୁଁ କେବେ ମାଇଣ୍ଡ ଭିତରେ ପୁରେଇନି। ସେଇଟା ଗୋଟେ ମୋର ପ୍ୟାସନ୍ ଥିଲା। ମୁଁ କେବେ ଭାବିନି ଏଇଟା ଗୋଟେ ମୋ ପାଇଁ କଷ୍ଟ କାମ। ତ ମୁଁ ତା ଭିତରୁ ମୁଁ କେମିତି ଏଇ କାମରେ ମୋର ଭାବୁଥିଲି ଯେ ମୁଁ ବହୁତ ଆନନ୍ଦ ପାଉଛି, ମୋତେ ବହୁତ ଭଲ ଲାଗୁଛି। ମୁଁ କେବେ ଭାବିନଥିଲି ଯେ ଏଇଟା ଗୋଟେ କଷ୍ଟ କାମ, ଏଇଟା କଲେ ଏମିତି କଷ୍ଟ ହବ, ସେ ଏତେ ବାଟ ଯିବ, 30ଟି ଯାକ ଜିଲ୍ଲା ବୁଲିବ। କିଏ କହୁଥିଲା ଅଣ୍ଟା, ଏତେ ବାଟ ଚାଲିବୁ, 6000 7000 କିଲୋମିଟର ମାନେ ଗାଡ଼ିରେ ଯିବୁ, ତୋର ଅଣ୍ଟା ପେନ୍ ହବ ଗାଡ଼ିରେ। ମୁଁ ମାନେ ଏତେ ଆଶ୍ଚର୍ଯ୍ୟଜନକ କଥା ହେଉଛି, କେବେ ବି କିଛି କୌଣସି ପ୍ରକାର ଯେଉଁଟା ମାନେ ସ୍ୱାସ୍ଥ୍ୟଗତ ଅସୁବିଧା ମଧ୍ୟ ମୁଁ କେବେ ଫିଲ୍ କରି। ସଂକଳ୍ପଟା ଏତେ ନିଜକୁ ବି ଏତେ ଶକ୍ତ କରିଦିଏ, ଶାରୀରିକ ଓ ମାନସିକରେ ତ ଶକ୍ତ ଥିଲି ମୁଁ। ଯଦିଓ ଶାରୀରିକ ସ୍ତରରେ ବହୁତ ଗୁଡ଼ିଏ କିଛି ଯେମିତି ସମସ୍ତଙ୍କର ଛୋଟ ମୋଟ ପ୍ରୋବ୍ଲେମ ବି ଥାଏ, ବିଭିନ୍ନ ଜାଗାର ପାଣି ବଦଳିବ, ଦେହ ଖରାପ ହେବ, ସେମିତି କିଛି ମଝିରେ ହେଇଛି, ଜ୍ୱର ଟିକେ ହେଇଥିଲା। କିନ୍ତୁ ସେଇଟା ବି କିଛି ଯେମିତି ଜ୍ୱର ହେଲା, ସବୁ କାମ ସରିଯିବ, ସନ୍ଧ୍ୟାବେଳକୁ ଟିକେ ଜ୍ୱର ହେବ, ମେଡ଼ିସିନ ଖାଇ ଶୋଇପଡ଼େ, ପୁଣି ସକାଳକୁ ଟିକେ। ସେତେବେଳେ କାମ ବେଳେ ମୋତେ ତ କିଛି ଦେଖାଯାଏନି ଯେ ଏଇ କାମଟା କେମିତି ହେବ, ଜ୍ୟୋତିଟା ଜଳିବ, ଠିକରେ ହେବ, ଠିକ ଜାଗାରେ ପହଞ୍ଚିବ, ଲୋକ ପିଲାମାନଙ୍କ ପାଖରେ କେମିତି ସେଇ ବାର୍ତ୍ତାଟା ପହଞ୍ଚିବ। ଆମେ ପିଲାମାନଙ୍କ, ମୁଁ ବହୁତ ସାରା ପିଲାମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରୁଥିଲୁ। ତ ପିଲାମାନଙ୍କୁ କେମିତି ଆମେ ତାଙ୍କର ଆମର ପ୍ରକୃତ ଉଦ୍ଦେଶ୍ୟଟା ଯେ ପିଲାମାନେ କେମିତି ଭଲ ପାଇବେ, ମୋର ମୂଳ ଉଦ୍ଦେଶ୍ୟ ଥିଲା ଯେ ମୁଁ କେଉଁଠି ନା କେଉଁଠି ବି ମୁଁ ନିଜେ ଫିଲ୍ କରିଥିଲି ଯେ ଗାନ୍ଧୀଙ୍କର ଦର୍ଶନ ପ୍ରତି ବିମୁଖ ହେଇକି ଯୁବପିଢ଼ି ଟିକେ ଦୂରେଇ ଯିବାର କାରଣ ଯେ ଗାନ୍ଧୀଙ୍କ ଦର୍ଶନକୁ ପିଲାମାନେ ଆଜିକାଲି ଯେଉଁ ୟଙ୍ଗ ପିଲାମାନେ ଭାବୁଥିଲେ ଗୋଟେ ଜଟିଳ କଥା, ବହୁତ କଷ୍ଟ କଥା, ଯେ ମହାତ୍ମା ଗାନ୍ଧୀଙ୍କର ଆମେ ଆଦର୍ଶରେ ଚାଲିବୁ ମାନେ ବୋଧହୁଏ ଖଦଡ଼ ପିନ୍ଧିବା ପାଇଁ ପଡ଼ିବ, ବୋଧହୁଏ ଆମକୁ ଛୋଟିଆ ଛୋଟି ଯେମିତି ମହାତ୍ମା ଗାନ୍ଧୀ ପିନ୍ଧୁଥିଲେ ଗାମୁଛା ପିନ୍ଧିକି ଯିବା ପାଇଁ ପଡ଼ିବ, ବୋଧହୁଏ ଆମକୁ ଯେଉଁ ନିଜେ କୁଟି, ଯେଉଁ ଗାନ୍ଧୀଙ୍କର ଯେଉଁଟା ଥିଲା କାଟି ପିନ୍ଧ କୁଟି ଖାଅ, ଏସବୁ ଜିନିଷ ଯେଉଁଟାକୁ ବହୁତ ଜାଗାରେ ମୁଁ ଦେଖିଛି ଦର୍ଶନକୁ ବହୁତ ଜଟିଳ କରିଦିଆଯାଇଥିଲା। ମୋର ଉଦ୍ଦେଶ୍ୟ ଥିଲା ନାଇଁ, ସେମିତି କିଛି ନୁହେଁ। ମହାତ୍ମା ଗାନ୍ଧୀ ନିଜେ କରିକି ଦେଖେଇଥିଲେ। ସିଏ କହିଥିଲେ, "My life is my message." ତ ତା ଭିତରେ ଥିବା ଯେଉଁ ଜିନିଷଟା, ମହାତ୍ମା ଗାନ୍ଧୀଙ୍କର ଯେଉଁ ସତ୍ୟ, ଅହିଂସା, ପ୍ରେମ ତା ଭିତରେ ମୂଳ ଥିଲା। ସବୁ ଜିନିଷ କର, ତାରି ଭିତରେ ଯେଉଁ ସମସ୍ତଙ୍କ ଭିତରେ ପରସ୍ପରକୁ ଭଲ ପାଅ, ପଡ଼ିଶାକୁ ଭଲ ପାଅ, ପର ଦୁଃଖରେ ଦୁଃଖୀ ହୁଅ, ଏଇ ଜିନିଷ ଗୁଡ଼ା ଏଇଟା ସମସ୍ତଙ୍କ ଭିତରେ ଥାଏ। ତ ସେଇଟା ଯଦି ଆମେ ତାଙ୍କ ଭିତରେ ପୁଣି ଆଉଥରେ ଉଦ୍ବୁଦ୍ଧ କରେଇ ପାରିବା, ତାହେଲେ ସେଇଟା ହିଁ
ଯାତ୍ରା ଥିଲା ଆପଣଙ୍କର?
ଏଇଟା ଆମେ କରିଥିଲୁ 30 ଦିନରେ 30ଟା ଜିଲ୍ଲା, ବାସ୍ତବିକ ଏଇ ହିସାବରେ ହେଇଥିଲା। କିନ୍ତୁ ମଝିରେ 5 ଦିନ ଆମେ ବ୍ରେକ୍ ହେଲା ଏଇଥିପାଇଁ, ଯେତେବେଳେ ତିତିଲିରେ ପ୍ରଭାବ ଥିଲା, ସେତେବେଳେ ଦଶହରା ପଡ଼ିଲା। ତ ଯେହେତୁ ଆମେ ଆମର ସ୍କୁଲ ପିଲା, କଲେଜ ପିଲାଙ୍କୁ ଆମେ ଟାର୍ଗେଟ୍ କରିଥିଲୁ, ସେତେବେଳେ ସ୍କୁଲ କଲେଜ ଛୁଟି ହେଇଗଲା, ସେଇ ଦଶହରା 5 ଦିନ ବନ୍ଦ ହେଲା। ତେଣୁ ଆମେ 30ଟି ଯାକ ଜିଲ୍ଲା ଆମେ 35 ଦିନରେ ଆମେ କଭର କଲୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲା ଆମେ କଭର କଲୁ। ବହୁତ ଜାଗାରେ ବହୁତ ଯେଉଁଟା କହିଲେ ଯେ ସେମିତି କିଛି ଗୋଟେ ଅସୁବିଧାର ସମ୍ମୁଖୀନ ମଧ୍ୟ ଆମେ ହେଇଛୁ। ଭାବିଛୁ ବହୁତ ବଡ଼ ଅସୁବିଧା ହେବ, କିନ୍ତୁ କେମିତି କେଜାଣି ସେ ଜାଗାରେ ପହଞ୍ଚିଗଲା ବେଳକୁ ସେଟା ଯେମିତି ବାଟ ଖୋଲି ଖୋଲି ଯାଉଥିଲା, ଆଉ ସେ ଅସୁବିଧାଟା ପୁଣି ଆମେ ଫେସ୍ କରିବା ପୂର୍ବରୁ ସେଇଟା ଗୋଟେ ସୁବିଧାରେ ପରିଣତ ହେଇଯାଉଥିଲା।
ସତ୍ ମନ, ସତ୍ ଚିନ୍ତା।
ନିଶ୍ଚୟ, ହଁ।
ଆପେ ଆପେ ଯୋଉ କଷ୍ଟଟା କି ଗୋଟେ ରୁକାବଟ ଥାଏ, ସେଟା ମଧ୍ୟ ଦୂରେଇ ହେଇଯାଏ।
ନିଶ୍ଚିତ ଭାବରେ।
ମତେ ଟିକେ କୁହନ୍ତୁ ଅପା ଯେ ଗାନ୍ଧୀ ଜ୍ୟୋତି ଯାତ୍ରା ପୂର୍ବରୁ ଆପଣ ଗୋଟେ ଦେଖିଥିଲେ ସମାଜ, ଆପଣ ଜଣେ ସମାଜସେବୀ, 35 ଦିନର ଗୋଟେ ଯାତ୍ରା କଲେ, ଯେଉଁଥିରେ କି ଆପଣ ସମାଜକୁ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଛନ୍ତି। ପୂର୍ବ ଜ୍ୟୋତି ଯାତ୍ରା, ପର ଜ୍ୟୋତି ଯାତ୍ରା, କିଛି ସୋସିଆଲ, କାରଣ ଆମେ ଯାହା ବି କରୁ ସମାଜ ପାଇଁ ଗୋଟେ ସୋସିଆଲ ଇମ୍ପାକ୍ଟ କ'ଣ ଆମେ ସମାଜକୁ ଦେଇଛୁ, କ'ଣ ଆମ ଏଇ କାର୍ଯ୍ୟକ୍ରମ ଦ୍ୱାରା ସଂସାରରେ କ'ଣ ଗୋଟେ ଇମ୍ପାକ୍ଟ ପଡ଼ିଛି, ଆପଣ ନିଶ୍ଚୟ ସେଟା ହୃଦୟଙ୍ଗମ କରିଥିବେ, କାରଣ ଆପଣ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଜଡ଼ିତ ଥିଲେ। ସେଇ ଜିନିଷଟା ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ମୁଁ ଖୁସିର ସହିତ କହିବି ଯେ ଗୋଟେ ସଚ୍ଚା ଦିଲରେ ଯଦି ଗୋଟେ ସଂକଳ୍ପ ନେଇଥିବ, ନିଶ୍ଚିତ ଭାବରେ ସଫଳ ହେବ। ମୁଁ କହୁନି ଯେ ମୁଁ 30ଟି ଯାକ ଜିଲ୍ଲା ଆମେ ବୁଲିକିନା ରାତାରାତି ବା 30 ଦିନ ଭିତରେ ବା 35 ଦିନ ଭିତରେ ଆମେ ସବୁକିଛି ବଦଳେଇ ଦେଲୁ ବା ସମସ୍ତଙ୍କୁ ଶାନ୍ତି ପ୍ରେମ ମାର୍ଗରେ ନେଇଗଲୁ, ସେ କଥା ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପଡ଼ିଛି। ବହୁତ ସାରା ସ୍କୁଲ କଲେଜ ପିଲାମାନେ ଏତେ ମାତ୍ରାରେ ଉତ୍ସାହିତ ହେଇ, ଏତେ ଉଦ୍ବୁଦ୍ଧ ହେଇ, ଏତେ ମାତ୍ରାରେ ସେ ଇନଭଲଭମେଣ୍ଟ ହେଇଛନ୍ତି।
ନିଶ୍ଚିତ ଭାବରେ କିଛି ନା କିଛି, ଯେମିତି ମୁଁ ଗୋଟେ କହୁଛି, ଗୋଟେ ଛୋଟିଆ ଘଟଣା ମୋର ଜୀବନର ଗତିପଥ ବଦଳେଇ ଦେଇଥିଲା। ଆପଣମାନଙ୍କର ବି ଥିବ ସେମିତି ଗୋଟେ ଗୋଟେ ଛୋଟ ଛୋଟ କଥା, ଗୋଟେ ଜଣ ଲୋକର ଗୋଟେ ଛୋଟିଆ ବାକ୍ୟଟି ବି ହଉ ବା ଗୋଟେ ଛୋଟ କାର୍ଯ୍ୟଟି ବି ହଉ, ସମସ୍ତଙ୍କ ପ୍ରତ୍ୟେକ ମଣିଷ ଜୀବନରେ ସେମିତି କିଛି ଗୋଟେ ଘଟଣା ଘଟିଥିବ ଯେ ଜଣଙ୍କର ଗୋଟେ ଛୋଟିଆ ବାକ୍ୟଟି ବି ମଧ୍ୟ ତାଙ୍କ ଜୀବନର ଗତିପଥ ବଦଳେଇ ଦେଇଥିବ। ତେଣୁ ସେଇଭଳି ଆମେ ଯଦି ଏତେ ପିଲାଙ୍କୁ ଆମେ ଟଚ୍ କଲୁ, ଏତେ ପିଲାଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କଲୁ, ଯୁବବର୍ଗ, ମୁଁ ଦେଖିଛି, ମୁଁ ମୋର ଆପଣଙ୍କୁ କହିବାକୁ ମୁଁ ଏଠି ସଂକୋଚ କରିବିନି ଆଜି ଯେ ଯେତେବେଳେ ଆମେ ପ୍ରଥମେ ଜ୍ୟୋତି ଯାତ୍ରା ନେଇ ଯାଇଥିଲୁ, ଆମ ଭିତରେ ଥିଲା ଯେ ଆମେ ଯୁବ ସମାଜ ବିଶୃଙ୍ଖଳିତ ହେଇଯାଉଛନ୍ତି ଆଉ ଆମେ ତାଙ୍କୁ ଠିକ୍ ଭାବରେ ବାଟକୁ ଆଣିବା। କିନ୍ତୁ ସେଠି ମୋର ଆତ୍ମପରିଚୟ ହେଲା, ମାନେ ମୁଁ ଦେଖିଲି ବାସ୍ତବିକ 30 ଜିଲ୍ଲା ପରେ ଆମେ ଯେତେବେଳେ କଟକ ସ୍ୱରାଜ ଆଶ୍ରମରେ ମୁଁ ସେଇଟା କହିଲି ଯେ ବାସ୍ତବିକ ଯୁବ ସମାଜ ବିଶୃଙ୍ଖଳିତ ହେଇନାହାନ୍ତି। ଯୁବ ସମାଜ ଏମିତି ଏକ ଗୋଟେ ରାସ୍ତାରେ ଠିଆ ହେଇଛନ୍ତି, କନଫ୍ୟୁଜନ ଗୋଟେ ଯେଉଁ କହନ୍ତି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ତାଙ୍କ ଆଗରେ ଦୁଇଟି ରାସ୍ତା ପଡ଼ିଛି। ଗୋଟେ ଯାଇଛି ଅନ୍ଧକାର ଦିଗକୁ, ଯେଉଁଟା ହିଂସା, ଦ୍ୱେଷ, ଘୃଣାରେ, ଆଉ ଗୋଟେ ଯାଇଛି ସତ୍ୟର ସନ୍ଧାନରେ ସେମାନେ ବ୍ରତୀ ହେଇ ଯେମିତି ଗୋଟେ ଆଲୋକର ଦିଗକୁ। ତାଙ୍କ ପାଖରେ ଅଛି ସେମାନେ କେଉଁ ରାସ୍ତାକୁ ଯିବେ। ବର୍ତ୍ତମାନ ଆମମାନଙ୍କର ଉତ୍ତର ପିଢ଼ିମାନଙ୍କର, ଆମମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟବୋଧ ରହିଛି ଯେ ଆମେ ସେଇ ପିଲାମାନଙ୍କୁ ଆମେ କେଉଁ ମାର୍ଗରେ ଯିବା ପାଇଁ ମାର୍ଗଦର୍ଶନ ଦେବା। ବହୁତ ଜାଗାରେ ଯୁବପିଢ଼ି ଏଇଥିପାଇଁ ବିଶୃଙ୍ଖଳିତ, କାରଣ କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କୁ ସେମାନଙ୍କ ନିଜ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି, ତାଙ୍କୁ ଖରାପ ରାସ୍ତାରେ ଯିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଯଦି ଆମେ ସଂସାର ଏଇଥିପାଇଁ ଚାଲିଛି, କାରଣ ସଂସାରରେ ବହୁତ ଭଲ ଲୋକ ଅଛନ୍ତି। କିଛି ଲୋକ ଯେଉଁମାନେ ମୁଷ୍ଟିମେୟ ବ୍ୟକ୍ତି ଯୁବ ସମାଜକୁ ବିଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛନ୍ତି, ଆମେମାନେ, ମୁଁ ସବୁବେଳେ ଆମେ କାମ, ଆମ କାମରେ ଆମେ ବିଶ୍ୱାସ କରେ, ଯଦି ଆମମାନେ କିଛି ଲୋକ ସେଇ ପିଲାଙ୍କୁ, ସେଇ ଯୁବବର୍ଗଙ୍କୁ ସଠିକ୍ ମାର୍ଗ ଦେଇପାରିବା, ନିଶ୍ଚିନ୍ତ ସେମାନେ ଗୋଟେ ସୁନ୍ଦର ମାର୍ଗରେ ଯାଇପାରିବେ, ସତ୍ୟର ସନ୍ଧାନରେ ଯାଇପାରିବେ ଆଉ ସେମାନଙ୍କର ନିଜର ଭବିଷ୍ୟତ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ସହିତ ନିଶ୍ଚିନ୍ତ ଭାବରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଗୋଟେ ସୁନ୍ଦର ରାଷ୍ଟ୍ରର ପରିକଳ୍ପନା ଯାହା ସେ କରିଥିଲେ, ଏଇ ଯୁବ ସମାଜ ନିଶ୍ଚିନ୍ତ ଭାବରେ ସେଥିରେ ତାଙ୍କର ପୂର୍ଣ୍ଣ ସହଯୋଗ କରିପାରିବେ। ତେଣୁ ମୁଁ ନିଶ୍ଚିତ।
ଗୋଟେ ଦିଗ୍ଦର୍ଶନ ଦରକାର। ପ୍ରପର ଦିଗ୍ଦର୍ଶନ।
ନିଶ୍ଚିନ୍ତ ଭାବରେ।
ସେମାନେ କାଲିର ଭବିଷ୍ୟତ, ଯୁବ ସମାଜ ହେଉଛି କାଲିର ଭବିଷ୍ୟତ। କାରଣ ମେଜର ଆମର ଇଣ୍ଡିଆରେ, ଖାଲି ଭାରତ ଓଡ଼ିଶା କଥା ନୁହେଁ, ଭାରତ ବର୍ଷରେ ଯୁବ ସମାଜର ନମ୍ବର ହେଉଛି ବେଶୀ। ତାଙ୍କୁ ଯଦି ଗୋଟେ ଶୃଙ୍ଖଳିତ ଦିଗ୍ଦର୍ଶନ ଦିଆଯାଇ ପାରିବ, ଗୋଟେ principle, life discipline, peace message ଦିଆଯାଇପାରିବ, ଡେଫିନେଟଲି କାଲି ଗୋଟେ ସୁସ୍ଥ ସମାଜ ହେଇପାରିବ। କିଛି ଅନୁଭୂତି ଅଛି ଯୋଉଥିରେ କି ଆପଣ ଯେତେବେଳେ ଯାଇଥିଲେ, 30ଟା ଜିଲ୍ଲା ବୁଲିଥିଲେ, କିଛି ଗୋଟେ ଆପଣଙ୍କୁ ହଡଲ୍ସ ଆସିଥିବ କି ଅସୁବିଧା ହେଇଥିବ, ଯୋଉଟା କି ଆପଣ ପର ମୁହୂର୍ତ୍ତରେ ଆପଣଙ୍କର ସୁଚାରୁ ରୂପେ ହେଇପାରିଥିବ, ମାନେ ଅସମ୍ଭବ ଜିନିଷଟାକୁ ସମ୍ଭବ ହେଇପାରିଛି, ସେମିତି କିଛି ଅନୁଭୂତି ଆପଣ କୁହନ୍ତୁ।
ସେମିତି ତ ବହୁତ ସାରା ଅନୁଭୂତି ଅଛି 30ଟି ଯାକ ଜିଲ୍ଲାରେ। ମୁଁ ନିକଟରେ ଗୋଟେ ତା ଦେହରେ ଗୋଟେ ବହି ପବ୍ଲିଶ କରିବା ପାଇଁ ଯାଉଛି। କିନ୍ତୁ ଗୋଟେ ଛୋଟ ଛୋଟ କଥା ଯେ ଆମେ ଯେତେବେଳେ ସବୁ ମାଓପ୍ରବଣ ଜିଲ୍ଲାରେ ସେତେବେଳେ ଆମକୁ ଯେତେବେଳେ ପୋଲିସ କର୍ଡନ ପାଇଁକି କୁହନ୍ତି ଯେ ମ୍ୟାଡ଼ାମ୍, ଆଉ ଆପଣ ଜ୍ୟୋତି ଯାତ୍ରା ଯେଉଁ ଗାନ୍ଧୀଙ୍କର ଯେଉଁ ଯାଉଛି, ଆମେ ଆପଣଙ୍କୁ ଜିଲ୍ଲା ପାର କରେଇବୁ, କାରଣ ଏଇଟା ମାଓ ପ୍ରବଣ ଏରିଆ, କାଳେ କିଛି ଅସୁବିଧା ହେବ। ମୁଁ ସେଇଠି ମୁଁ ଏବେ ଭାବୁଛି ଯେ ହୁଏତ ମୁଁ ଠିକ୍ କରିଥିଲି କି ଭୁଲ କରିଥିଲି ମୁଁ ଜାଣିନି, କିନ୍ତୁ ମୁଁ ସେତେବେଳେ ସିଧାସଳଖ ମୁଁ ମନା କରେ, ନାଇଁ, ମୁଁ ମହାତ୍ମା ଗାନ୍ଧୀଙ୍କର ଜ୍ୟୋତିକୁ ଯଦି ପୋଲିସ ସୁରକ୍ଷା ଦରକାର ହୁଏ, ତାହେଲେ ମୁଁ କ'ଣ ପାଇଁ ଏ ଜ୍ୟୋତି ଯାତ୍ରା ନେଇକି ଆସିଲି? ଯଦି ମାଓପ୍ରବଣ ଏରିଆ, ମାଓବାଦୀମାନେ ତ ମଣିଷ, ଠିକ୍ ଅଛି, ଯଦି ମାଓବାଦୀମାନେ ଯଦି ଆଜି ଆସିକି ମହାତ୍ମା ଗାନ୍ଧୀଙ୍କ ଜ୍ୟୋତି ଗାଡ଼ି ଯେଉଁ ଆମ ରଥକୁ ଯଦି ଅଟକେଇକିନା ଯଦି ସେଠି ଫୁଲ ଦେଲେ, ତାହେଲେ ବି ବହୁତ ବଡ଼ କଥା। ମୋର ଭାବିବି ସେଇଟା ସବୁଠୁ ବଡ଼ ସଫଳତା ହେଲା। ଆଉ ଯଦି ବି ସିଏ ଯଦି ଆମକୁ ଗାଡ଼ିକୁ ଯଦି, ସରି, ରଥକୁ ଯଦି କିଛି ଗୋଟେ ଅସୁବିଧା କରିକି ଯଦି ଉଡ଼େଇ ବି ଦେଲେ ବି, ସେଥିରେ ବି ଗୋଟେ ସଫଳତା। ତ ମୁଁ ଆପଣ ବିଶ୍ୱାସ କରିପାରିବେନି, କହିବା କଥା ଏଇଟା ଉଚିତ କି ନାହିଁ, କିନ୍ତୁ ମୁଁ ପର ମୁହୂର୍ତ୍ତରେ ଜାଣିଲି ଯେ ଆମ ସହିତ ରଥ ପରିକ୍ରମା ବେଳେ ବହୁତ ପିଲାମାନେ, ସେଇ ଯେଉଁ କହୁଛନ୍ତି ଯାହାକୁ ସେମାନେ ତ କ'ଣ ପାଇଁ ଆଖ୍ୟା ଦିଆହେଇଛି ମୁଁ କହିପାରିବିନି, କିନ୍ତୁ ସେଇଭଳି ପିଲାମାନେ ଯେଉଁମାନେ ମାଓ ପିଲାମାନେ କହୁଛନ୍ତି, ସେମାନେ ସମସ୍ତେ ଥିଲେ ମହାତ୍ମା ଗାନ୍ଧୀଙ୍କର ଯେଉଁ ରଥରେ। ପରେ ମୁଁ ଖବର ପାଇଲି ଏବଂ ବହୁତ ଖୁସି ହେଲି ଯେ ଯାହା ହଉ ଯେ ମହାତ୍ମା ଗାନ୍ଧୀ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ଅଛନ୍ତି, ଯେ କିଛି ଲୋକଙ୍କର ହୃଦୟ ଭିତରେ। ଯେମିତି ଗୋଟେ ଘଟଣା, ଆଉ ଗୋଟେ ଘଟଣା ବି ହେଇଥିଲା ଯେ ଗୋଟେ ଜାଗାରେ ରଥ ଆମର ଅଟକିଛି, ସେଠି ଆମେ ଆଉ ଜଣେ ସନ୍ଥ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯାଇଛୁ। ମୁଁ ଆସିଲା ବେଳକୁ ଗୋଟେ ଲୋକ, ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି, ସିଏ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅଛି ଫଟୋଟାକୁ ଦେଖିକି ହାତ ଯୋଡ଼ିକି ଠିଆ ହେଇଛନ୍ତି ଏବଂ ଆଖିରେ ଲୁହ। ମୁଁ ଆସି ପହଞ୍ଚିଗଲି। ମୁଁ ତାଙ୍କୁ ପଚାରିଲି ଯେ ଆଜ୍ଞା, ଆଉ ଆପଣ କ'ଣ ପାଇଁ କାନ୍ଦୁଛନ୍ତି?
ସେଠୁ ସେ କହିଲେ, ନାଇଁ, କିଛି ନାହିଁ, ଆଉ ମୁଁ ମହାତ୍ମା ଗାନ୍ଧୀଙ୍କୁ ବହୁତ ଭଲ ପାଏ। ମୁଁ କହିଲି, ମୁଁ ତ ଜାଣିପାରୁଛି, ଆପଣଙ୍କର ଯେଉଁ ଆବେଗ ଦେଖିକି ମୁଁ ଜାଣିପାରୁଛି। ତାପରେ ସେ କହିଲେ, ମୋତେ 20 ଟଙ୍କା ଦେଲେ, କହିଲେ ଏଇଟା ଦେଲେ। ମୁଁ କହିଲି, କ'ଣ କରିବି ଆଜ୍ଞା? ନା, ଏଇ ଟଙ୍କାରେ ଧୂପକାଠି ଟିକେ କିଣିବ ଆଉ ମହାତ୍ମା ଗାନ୍ଧୀଙ୍କୁ ଦେବ। ମୋତେ ଏତେ ମାନେ ଖୁସି ଲାଗିଲା, ମୁଁ ତାଙ୍କ ହାତକୁ ଧରି ପକେଇଲି, ମୁଁ ନିଶ୍ଚୟ ଆପଣଙ୍କ ପଇସାରେ ମୁଁ 20 ଟଙ୍କା ନେବି ଆଉ ଧୂପକାଠି କିଣିବି, କିନ୍ତୁ ମୋତେ ଆପଣ କ'ଣ କରନ୍ତି ମୋତେ କହିଲେ। ସିଏ ସେଠୁ ଦେଖେଇଲେ, କହିଲେ ଦୂରରେ, କହିଲେ ମୁଁ ସେଠି ବାଦାମ ବିକେ। ସେ ବାଦାମ ବିକୁଥିଲେ ଏବଂ ଯେତେବେଳେ ଦେଖିଲେ ମହାତ୍ମା ଗାନ୍ଧୀଙ୍କର ଜ୍ୟୋତି ଯାତ୍ରା ଯେଉଁ ହେଉଛି, ଯେଉଁ ଯାଉଛି ରଥ, ସେ ନିଜେ ଆସି ସେଠି ମହାତ୍ମା ଗାନ୍ଧୀଙ୍କୁ ନମସ୍କାର କରି 20 ଟଙ୍କା ଦେଲେ ଧୂପ ପାଇଁ। ତାଠୁ ବଳିକି ଆମେ କ'ଣ? ସେଦିନ ମୁଁ ଜାଣିଲି ଯେ ନାଇଁ, ମହାତ୍ମା ଗାନ୍ଧୀ ଜୀବିତ ଅଛନ୍ତି। ସମସ୍ତଙ୍କ ଏଇଭଳି ନିର୍ମାୟା ନିଷ୍ପାପ ହୃଦୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ମହାତ୍ମା ଗାନ୍ଧୀ ଜୀବିତ ଅଛନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ଏଇଭଳି ଗୋଟେ ଉଦାହରଣ ଦେଲି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମହାତ୍ମା ଗାନ୍ଧୀଙ୍କୁ ମୋ ସାଙ୍ଗରେ ପାଉଥିଲି। ସେଥିପାଇଁ ମୋର ସବୁଠୁ ବଡ଼ ଶକ୍ତି ଥିଲା ଭାବନା। ତେଣୁ ମୁଁ ବହୁତ ବଡ଼ ଶକ୍ତି ପାଉଥିଲି ସବୁବେଳେ। ମୋତେ ଲାଗୁଥିଲା ନା, ମୋ ସହିତ ସେ ଅଛନ୍ତି। ତେଣୁ ମୋତେ କୌଣସି କଥାକୁ ଭୟ ନଥିଲା ଏବଂ ଯାହା ସେଇ ତାଙ୍କରି ଆଶୀର୍ବାଦରୁ 30 ଯାକ ଜିଲ୍ଲା ଆମେ ପରିକ୍ରମା କରି ଆସିପାରିଲୁ।
ଆପଣଙ୍କର ଏଇ ଯେଉଁ ଚିନ୍ତାଧାରା ଥିଲା, ଡେଫିନେଟଲି ଗୋଟେ ବହୁତ ଗର୍ବର କଥା, ପୁଣି ଜଣେ ନାରୀ ହେଇ ଆପଣ ଏଟାକୁ ସଫଳ କରିପାରୁଛନ୍ତି। ଆଜିର ଯୁବ ସମାଜକୁ ଆପଣଙ୍କର ମେସେଜ କ'ଣ ରହିବ? ଆପଣଙ୍କଠାରୁ ପଦେ ଶୁଣିବୁ। କାରଣ ବହୁତ ବେଳେ କ'ଣ ହୁଏ, ଯୁବ ସମାଜ କରିବାକୁ ଚାହାନ୍ତି, ଯେମିତି କହିଲେ କି ବହୁତ କିଛି ତାଙ୍କୁ ପରିସ୍ଥିତି ବାଧ୍ୟ କରାଏ, ସେମାନେ ଭୁଲ ଆଡ଼କୁ ଚାଲିଯାଆନ୍ତି।
ନିଶ୍ଚିତ ଭାବରେ।
ତ ସେଠି ସେମାନେ କେତେ ଜଣ ଦୃଢ଼ ମନା ଥିଲେ ଆଗକୁ ଚାଲିଯାଆନ୍ତି, କେତେ ଜଣ ଭାଙ୍ଗି ପଡ଼ିକି ଗୋଟେ ଖରାପ ରାସ୍ତାରେ ମଧ୍ୟ ଯାଇଛି। ସେଇ ଯୁବ ସମାଜକୁ, ସେଇ ମୁଁ ତ କହିବି ପୀଡ଼ିତାମାନଙ୍କୁ ଧୈର୍ଯ୍ୟ ନ ହରେଇ କେମିତି ସେ ସୁସ୍ଥ ସମାଜ ଗଢ଼ିବା ପାଇଁ ଆଗକୁ ଯାଇପାରିବେ, ଗୋଟେ ସୁସ୍ଥ ସମାଜର ଜଣେ ସଦସ୍ୟ ହେଇପାରିବେ, ଗୋଟେ ସମାଜ, ଗୋଟେ ସୁସ୍ଥ ସମାଜର ଗୋଟେ ମେମ୍ବର ହିସାବରେ ଗଣ୍ୟ ହେଇପାରିବେ, ସେଇଥିପାଇଁ ଆପଣ କ'ଣ ଆପଣଙ୍କର ବାର୍ତ୍ତା ରହିବ ସେମାନଙ୍କୁ ଯେ ଅସମ୍ଭବକୁ ତମେ ଏଇ ଦୃଢ଼ ଶକ୍ତି କଲେ ଡେଫିନେଟଲି ତମେମାନେ ସମ୍ଭବ କରିପାରିବ?
ଦେଖନ୍ତୁ, ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ସମସ୍ତଙ୍କ ପାଖରେ ଅଛି। ମୋର ଏଇଟା ଗୋଟେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି, ସେଇ ଶକ୍ତିଟାକୁ ପ୍ରଥମେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯେଉଁ ଭଗବାନ ଗୋଟେ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଭଗବାନ ଯେତେବେଳେ ଗୋଟେ ପିଲାକୁ ଜନ୍ମ ଦେଇଥାନ୍ତି, ଆମକୁ ଜନ୍ମ ଦେଇଛନ୍ତି, ସୃଷ୍ଟିକୁ ଛାଡ଼ିଛନ୍ତି, ମାନେ ନିଶ୍ଚିତ ଭାବରେ କିଛି ନା କିଛି ଭଲ ଗୁଣ ଦେଇକି ସେ ଛାଡ଼ିଛନ୍ତି, ଜନ୍ମ ଦେଇଛନ୍ତି। ତେଣୁ ପ୍ରଥମେ ନିଜ ଭିତରେ ଥିବା ଶକ୍ତି କହିଲେ ଯେଉଁ ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଆପଣ ଚିହ୍ନନ୍ତୁ। ସେଇ ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିକି ତାକୁ ହିଁ ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥିର କରନ୍ତୁ, ମୋତେ କ'ଣ କରିବାକୁ ହେବ, ମୋତେ ଏଇଟା ଭଲ ଲାଗେ। ମୁଁ ବହୁତ ପାଠ ପଢ଼ିଥିଲି, ମୁଁ ବିଭିନ୍ନ କାର୍ଯ୍ୟକ୍ରମ, ବହୁତ ପ୍ରକାର ସାରା କାମରେ ମୁଁ ଜଡ଼ିତ ଥିଲି, କିନ୍ତୁ ମୁଁ ଜାଣିଥିଲି ମୋର ସମାଜ ସେବା ପ୍ରତି ମୋର ପ୍ୟାସନ୍ ଥିଲା। ପ୍ୟାସନ୍ କହିଲେ ସେଇଟା ଗୋଟେ ନିଜ ଭିତର ଅନ୍ତର୍ନିହିତ ଗୋଟେ ଗୁଣ। ତ ଆପଣମାନେ ସେଇ ନିଜର ପ୍ୟାସନ୍ଟାକୁ ଚିହ୍ନନ୍ତୁ, ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସବୁବେଳେ ସତରେ ରୁହନ୍ତୁ। କାରଣ ସତରେ ରହିଲେ ନିର୍ଭୀକତା ଆସେ, ଆଉ ନିର୍ଭୀକତା ଆସିଲେ କୌଣସି ଶକ୍ତି, ଦୁନିଆରେ କୌଣସି ଶକ୍ତି ନାହିଁ ତାକୁ ଲକ୍ଷ୍ୟ ପଥରୁ ବିଚ୍ୟୁତ କରିପାରିବ। ତେଣୁ ଗୋଟିଏ ସମସ୍ତଙ୍କୁ ଅନୁରୋଧ, ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନନ୍ତୁ, ତାକୁ ହିଁ ଚିହ୍ନି ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସତ୍ୟତାରେ ରହି ନିର୍ଭୀକତାର ସହିତ ଆଗେଇ ଚାଲନ୍ତୁ। ନିଶ୍ଚିନ୍ତ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ତା ସହିତ ଏଇ ଯେଉଁ ସମାଜ ଯାହା ଆପଣଙ୍କୁ ଗୋଟେ ସୁସ୍ଥ ନାଗରିକ, ସୁସ୍ଥ ବ୍ୟକ୍ତିତ୍ୱ ଭାବରେ କରିବାରେ, ଗଢ଼ି ତୋଳିବାରେ ସାହାଯ୍ୟ କଲା, ସେ ସମାଜ ପାଇଁ ନିଜର ଦାୟିତ୍ୱ, କର୍ତ୍ତବ୍ୟ, ନିଜକୁ ଜନ୍ମ ଦେଇଥିବା ଜନ୍ମଦାତା ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଏବଂ ତୁମକୁ ଶିକ୍ଷାଦାନ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କର୍ତ୍ତବ୍ୟ, ଏଇ ତିନୋଟି କର୍ତ୍ତବ୍ୟ କେବେ ବି ଜୀବନରେ ଭୁଲିବେ ନାହିଁ। ଏତିକି ମୋର ବାର୍ତ୍ତା ଆଜିର ଯୁବ ସମାଜ ଏବଂ ଆମର ରାଷ୍ଟ୍ରର ଭବିଷ୍ୟତମାନଙ୍କ ପାଇଁକି।
କହନ୍ତି କସ୍ତୁରୀ ମୃଗର ନାଭି ଭିତରେ କସ୍ତୁରୀ ଥାଏ, ବାସ୍ନାଟା ସେଇଠି ଥାଏ, କିନ୍ତୁ ଚାରିଆଡ଼େ ସେ ବୁଲି ଉଠେ ଯେ କୋଉଠି ବାସ୍ନା। ସୋ ନିଜ ଭିତର ବାସ୍ନାଟାକୁ
ନିଜେ ଚିହ୍ନ।
ଚିହ୍ନ। ଡେଫିନେଟଲି ସତ୍ ମାର୍ଗ, ସତ୍ ପଥ ଯଦି ହେଇପାରିବ, ଗୋଟେ ଶୃଙ୍ଖଳିତ ଜୀବନଯାପନ ଗୋଟେ ଶୃଙ୍ଖଳିତ ସମାଜରେ ଡେଫିନେଟଲି ଆମେ ଗଠନ କରିପାରିବା। ଆପଣମାନେ ଶୁଣିଲେ ବହୁତ ସୁନ୍ଦର ସୁନ୍ଦର କଥା, ବହୁତ ସୁନ୍ଦର ଅନୁଭୂତି ଡକ୍ଟର ରୀନା ରାଉତରାୟଙ୍କ ମୁହଁରୁ। କହନ୍ତି ଅସମ୍ଭବ କାର୍ଯ୍ୟକ୍ରମ ଯଦି କିଏ ଚାହିଁଛି ଯେ କରିପାରିବିନି ବୋଲି ଭାବିଛି କେବେ ବି, କିନ୍ତୁ ଦୃଢ଼ ମନ, ଦୃଢ଼ ସଂକଳ୍ପ ଆଉ ଅନ୍ତର ଭିତରେ ଯେଉଁ ଅଛି ସ୍ପୃହା କରିବାର, ଯଦି କରିବେ ଡେଫିନେଟଲି ଏ କାର୍ଯ୍ୟକ୍ରମକୁ ସକ୍ସେସ୍ କରିପାରିବେ। ଆଜି ସମ୍ଭବ କାର୍ଯ୍ୟକ୍ରମରେ ଆପଣ ଆସି ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ନମସ୍କାର।